ନମସ୍କାର ଦର୍ଶକ ବନ୍ଧୁ, ଆଜି ନବୀନ ପଟ୍ଟନାୟକଙ୍କ ସରକାରକୁ ଗୋଟିଏ ବର୍ଷ ପୂରିଛି। ପାଞ୍ଚ ପାଳିର ପ୍ରଥମ ବର୍ଷରେ ସରକାର ଅନେକ ଗୁଡ଼ିଏ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ବର୍ଷ ପୂରି ଯାଇଛି। ଗତ ବର୍ଷ ଠିକ୍ ଏଇ ଦିନ ସରକାର କ୍ଷମତାକୁ ଆସିଥିଲେ, ନୂଆ ସରକାର ଆସିଥିଲା। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ନରେନ୍ଦ୍ର ମୋଦିଙ୍କର 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ପରେ ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର 17,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏ ପ୍ୟାକେଜ ଆପଣଙ୍କ ପାଇଁ, ମୋ ପାଇଁ, ଓଡ଼ିଶାର ସବୁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସରକାର କହୁଛନ୍ତି ଏଇ 17,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ଏହାର ଖର୍ଚ୍ଚ ହେବ। ଆଉ ଏହି ବର୍ଷ ଜୁନରୁ ଆସନ୍ତା ବର୍ଷ ମାର୍ଚ୍ଚ ବର୍ଷ ଭିତରେ, ଜୁନରୁ ମାର୍ଚ୍ଚ ଭିତରେ ଏହି ଟଙ୍କାକୁ ଖର୍ଚ୍ଚ କରାଯିବ। 17,000 କୋଟି ଟଙ୍କାର ଏହି ଯୋଜନା ଓଡ଼ିଶାର 24,50,000 ଚାଷୀଙ୍କ ପାଇଁ ଏହି ପ୍ୟାକେଜ ଅଣାଯାଇଛି। 200 କୋଟି ଟଙ୍କା ଏଗ୍ରିକଲଚର ପାଇଁ, କୃଷି ପାଇଁ ଏଥିରେ ଘୋଷଣା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ ବା ଚୁକ୍ତିଭିତ୍ତିକ ଚାଷ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଇତିମଧ୍ୟରେ କେନ୍ଦ୍ର ସରକାର ଏହି କଣ୍ଟ୍ରାକ୍ଟ ଫାର୍ମିଂ ବା ଚୁକ୍ତିଭିତ୍ତିକ ଚାଷ ପାଇଁ ଆଇନ ପ୍ରଚଳନ ଲାଗି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏହା ପ୍ରଚଳନ ହେଲେ ଚାଷର ବ୍ୟବସାୟୀକରଣ ପାଇଁ ସୁଯୋଗ ସୃଷ୍ଟି ହେବ। ବଡ଼ ବଡ଼ କମ୍ପାନୀମାନେ କୃଷି କ୍ଷେତ୍ରକୁ ଆସିବେ, ଚାଷୀର ଜମିରେ ପୁଞ୍ଜି ବିନିଯୋଗ କରି କୃଷି ଉତ୍ପାଦନ ପାଇଁ ବାଟ ଖୋଲିବେ। ରିଟେଲରେ ଥିବା ବଡ଼ ବଡ଼ କମ୍ପାନୀମାନଙ୍କ ପାଇଁ ଓଡ଼ିଶାରେ ପ୍ରବେଶ କରିବା ଲାଗି ଏ ବାଟ ଖୋଲିଛି। ସରକାରଙ୍କ ମତରେ ଏହାଦ୍ୱାରା ଓଡ଼ିଶାର ଚାଷୀ ଲାଭବାନ ହେବେ, ଉତ୍ପାଦନ ବଢ଼ିବ। ସାରା ଓଡ଼ିଶାରୁ ପ୍ରସ୍ତୁତ ହେଉଥିବା କୃଷିଜାତ ସାମଗ୍ରୀ ଭାରତବର୍ଷର ବିଭିନ୍ନ ସ୍ଥାନକୁ ଯିବା ପାଇଁ ଏଥିରେ ସୁଯୋଗ ମିଳିବ ଏବଂ ଚାଷୀକୁ ଠିକ୍ ଦର ମିଳିବ। ବର୍ତ୍ତମାନ ସମୟରେ କୃଷି କ୍ଷେତ୍ରରେ ଆଖି ଦୃଶିଆ ପୁଞ୍ଜି ବିନିଯୋଗ ହୋଇପାରିନାହିଁ, ଅର୍ଥାତ୍ ପାରମ୍ପରିକ ଭାବରେ ଆମର ଚାଷ ଜାରି ରହିଛି, ଚାଷ କ୍ଷେତ୍ରରେ ଆଧୁନିକତା ନାହିଁ। ଏବେ ନୂଆ ବ୍ୟବସ୍ଥାରେ କୃଷି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ, ଯେଉଁଥିପାଇଁ ବଡ଼ ବଡ଼ କମ୍ପାନୀମାନେ ଆକୃଷ୍ଟ ହେବେ ବୋଲି ସରକାର ଭାବୁଛନ୍ତି। ଏହି ନୂଆ ଆଇନରେ ଛୋଟ ଛୋଟ ଚାଷୀ ଏକାଠି ରହି କୃଷି ଉତ୍ପାଦକ ସଂଗଠନ ଗଢ଼ିବାର ସୁଯୋଗ ପାଇବେ। କୃଷକଙ୍କ ଜମିରେ କୌଣସି ସ୍ଥାୟୀ ନିର୍ମାଣ କମ୍ପାନୀମାନେ କରିପାରିବେ ନାହିଁ। ଚୁକ୍ତି ନେଉଥିବା କମ୍ପାନୀର ମାଲିକାନା ଦାବିକୁ ସରକାର ଏହି ନିୟମରେ ନାକଚ କରିଛନ୍ତି। ଅର୍ଥାତ୍ ଯେଉଁ ଜମିକୁ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ ନେଉଛନ୍ତି, ଚୁକ୍ତିଭିତ୍ତିକ କୃଷି ପାଇଁ ନେଉଛନ୍ତି, ଏଥିରେ ଆପଣ ସ୍ଥାୟୀ ନିର୍ମାଣ କରିପାରିବେ ନାହିଁ। କୋଭିଡ-19 ପରିପ୍ରେକ୍ଷୀରେ ଓଡ଼ିଶାର ଚାଷୀ କେତେ ଲାଭବାନ ହେଉଛି ବର୍ତ୍ତମାନ ସମୟରେ, ଦର୍ଶକ ବନ୍ଧୁ, ଏ ହେଉଛି ବଡ଼ ପ୍ରଶ୍ନ। ଓଡ଼ିଶାର ଚିଫ୍ ସେକ୍ରେଟାରୀ ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶୁଣି ନିଅନ୍ତୁ କ'ଣ କହିଛନ୍ତି ମୁଖ୍ୟ ଶାସନ ସଚିବ।
କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ଯେଉଁମାନେ ଚାଷୀମାନଙ୍କର ଲ୍ୟାଣ୍ଡ ନେଇ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ତାକୁ ଲିଗାଲାଇଜ୍ କରାଗଲା ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟରେ ଚାଷୀମାନଙ୍କୁ ୱିକର ବୋଲି ନେଇକି ତାଙ୍କୁ ଅନେକ ସେଫଗାର୍ଡ଼ ଦିଆଗଲା ଏବଂ କଣ୍ଟ୍ରାକ୍ଟ ଫାର୍ମିଂକୁ ଏନକରେଜ୍ କରାଯିବ। କଣ୍ଟ୍ରାକ୍ଟ ଫାର୍ମିଂରେ ଅନ୍ୟାନ୍ୟ ସର୍ଭିସ୍ ଗୁଡ଼ାଏ ମଧ୍ୟ କଭର ହେବ, ପ୍ରଡକ୍ସନରେ, ପୋଷ୍ଟ ହାରଭେଷ୍ଟରେ, ମାର୍କେଟିଂରେ। ଏଥିରେ ଆମେ ଆଶା କରୁଛୁ, ଯେମିତି ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଏଇ ଆକ୍ଟ ପାସ୍ ହେଇସାରିଲାଣି କିଛି କିଛି ଷ୍ଟେଟ୍ରେ, ଆମ ଷ୍ଟେଟ୍ରେ ମଧ୍ୟ ଏଇଟା ଅନେକ ଏଗ୍ରିକଲଚରାଲ ଏଣ୍ଟରପ୍ରେନିୟର୍ସ ଏଠିକି ଏଗ୍ରିକଲଚର କ୍ଷେତ୍ରକୁ ଆସିବେ ଆଉ ଏଗ୍ରିକଲଚରାଲ ପ୍ରଡ୍ୟୁସକୁ ଏଗ୍ରିଗେଟ୍ କରିପାରିବେ। ତାଙ୍କର ଯେଉଁ ସ୍କେଲ୍ ଦରକାର ଇଣ୍ଡଷ୍ଟ୍ରି ପାଇଁ, ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ପାଇଁ, ଏକ୍ସପୋର୍ଟ ପାଇଁ, ନ୍ୟାସନାଲ୍ ମାର୍କେଟକୁ ଟ୍ୟାପ୍ କରିବା ପାଇଁ ଯେଉଁ ସ୍କେଲ୍ଟା ଆମର ହେଇପାରୁନଥିଲା because of ଏ ଯେଉଁ ଲ୍ୟାଣ୍ଡ ଫ୍ରାଗମେଣ୍ଟେସନ୍ ପାଇଁ, ଏଇ ଯେଉଁ ଅର୍ଡ଼ିନାନ୍ସ ବଳରେ ଆମେ ଏଥିରେ ଫ୍ୟାସିଲିଟେଟ୍ କରିପାରିବା ନୂଆ ଇନଭେଷ୍ଟମେଣ୍ଟ ଇନ୍ ଏଗ୍ରିକଲଚର।
ନୂଆ ଇନଭେଷ୍ଟମେଣ୍ଟ, ପୁଞ୍ଜି ବିନିଯୋଗ ପାଇଁ ଚାଷ କ୍ଷେତ୍ରରେ ନୂଆ ସୁଯୋଗ ଆସିବ। ଆମେ ଜାଣିଛୁ ଓଡ଼ିଶାରେ କିଭଳି ଚାଷୀ ଆତ୍ମହତ୍ୟା କରେ ଆଉ ଧାନ ବିକିବା ପାଇଁ ଚାଷୀକୁ କିଭଳି ମଣ୍ଡି ଆଗରେ ଲାଇନ୍ ଦେବା ପାଇଁ ପଡ଼େ। ଆଉ ଆମେ ବି ଦେଖିଛୁ ଓଡ଼ିଶାରୁ ଉତ୍ପାଦନ ହେଉଥିବା ପିଆଜ ଆଉ ଟମାଟର କିଭଳି ଗୋଟିଏ ଗୋଟିଏ ସମୟରେ ଏତେ ଶସ୍ତା ହୋଇଯାଏ, ଯାହାଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥାଏ। ଏବେ ବଡ଼ ବଡ଼ କମ୍ପାନୀମାନେ ଚାଷ ଆଉ ଚାଷୀର ପୁନର୍ବିନ୍ୟାସ କରିବେ। ଓଡ଼ିଶାର ଗାଁ ଗଣ୍ଡାରେ ସତରେ ଲୋକେ କୃଷିକୁ ନେଇ ବଞ୍ଚିପାରିବେ? ଚାକିରିକୁ ନେଇ ଯେତିକି ସମ୍ମାନ ମିଳୁଛି, କୃଷିରେ ନିଯୁକ୍ତି ପାଇଲେ, କୃଷି କାମ କଲେ ଚାଷୀଙ୍କୁ ସେତିକି ସମ୍ମାନ ମିଳିବ। ଏ ହେଉଛି ଓଡ଼ିଶାର ଚାଷୀର ଆଶା, ଓଡ଼ିଶାର ଲୋକଙ୍କର ଆଶା ଯେ ଆମକୁ ଯଦି କୃଷି କରିବା ପାଇଁ ପଡ଼େ, ତାହେଲେ ସମାଜର ସ୍ୱୀକୃତି ମିଳିବ। ଲୋକ ଆମକୁ କହିବେ ନାହିଁ ଆମେ ହେଉଛୁ ସେକେଣ୍ଡ କ୍ଲାସ୍ ସିଟିଜେନ୍, ଆମର ଦୁନିଆରେ କୌଣସି ସମ୍ମାନ ନାହିଁ। ଏ ପ୍ରକାର ଭାବନା ନେଇ ଆଜି ଓଡ଼ିଆ ଚାଷୀ ବଞ୍ଚିଛି। ଚାଷ କରୁଥିବା ବ୍ୟକ୍ତିକୁ ଆଜିର ଦିନରେ ସମ୍ମାନ ନାହିଁ। ଚାଷ କରିବା ପାଇଁ ପାଠ ପଢ଼ୁଆ ପିଲାମାନେ ଆଗେଇ ଆସିବେ। ସବୁଠାରୁ ହତାଶା ଭିତରେ ଥିବା ଲୋକଙ୍କର ତାଲିକାରେ ଚାଷୀ ରହିବ ନାହିଁ। କରୋନା ସମୟରେ ଚାଷୀର ସମସ୍ୟା ଆହୁରି ବଢ଼ିଯାଇଛି। ଦର୍ଶକ ବନ୍ଧୁ, ହୋଟେଲ ବନ୍ଦ ହୋଇଯାଇଛି, ଲୋକେ ପଦାକୁ ବାହାରୁନାହାନ୍ତି, ବାହାଘର ଭୋଜିଭାତ ସବୁ ବନ୍ଦ ରହିଛି। ସ୍ଥାନୀୟ ଅଞ୍ଚଳର ଅର୍ଥନୀତି, ଗାଁର ଅର୍ଥନୀତି ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଶସ୍ତାରେ ପରିବା ମିଳୁଛି ଆଉ ଚାଷୀର ହତାଶା ବଢ଼ୁଛି। ଚାଷୀ କରିବା ପାଇଁ ଯେତେ ଚାଷ କରିବା ପାଇଁ ଆମେ ଯେତେ ଅର୍ଥ ଖର୍ଚ୍ଚ ହୋଇଥିଲା, ବଜାରରେ ପରିବା ବିକିଲା ବେଳକୁ, କୃଷିଜାତ ସାମଗ୍ରୀ ବିକିଲା ବେଳକୁ ସେତିକି ଟଙ୍କା ମିଳୁନାହିଁ। କୃଷିଜାତ ସାମଗ୍ରୀର ବ୍ୟବସାୟକରଣ ଓଡ଼ିଶା ଚାଷୀଙ୍କର ସବୁଠାରୁ ବଡ଼ ସମସ୍ୟା। ତାଲା ବନ୍ଦ ବହୁତ ଦିନ ଧରି ଜାରି ରହିବା ଫଳରେ ଚାଷ ପାଇଁ ମଧ୍ୟ ଉତ୍ସାହ କମୁଛି ଆଉ ଅନିଶ୍ଚିତତା ବଢ଼ୁଛି। ଉତ୍ପାଦିତ ସାମଗ୍ରୀ ବଜାରରେ ବିକ୍ରି ହେବ କି ନାହିଁ ସନ୍ଦେହ ରହିଛି। ଆଉ ଏତିକି ବେଳେ କୃଷିର ବଜାରୀକରଣ ପାଇଁ, ଉତ୍ପାଦନ ବଢ଼ାଇବା ପାଇଁ ବଡ଼ ବଡ଼ କମ୍ପାନୀମାନଙ୍କର ସହାୟତା ଲୋଡ଼ାଯାଉଛି। ଏହାଦ୍ୱାରା ଗାଁର ଅର୍ଥନୀତି, ଚାଷୀର ଅର୍ଥନୀତି, କୃଷି ଅର୍ଥନୀତି ସମୃଦ୍ଧ ହେବ କି? ଛୋଟ ଚାଷୀର ଜୀବିକା ସୁରକ୍ଷିତ ରହିବ କି? ଆଗକୁ ଚାଷ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ କି? ଆଜି କ୍ୟାବିନେଟ୍ ଆପଣଙ୍କ ପକେଟକୁ କିଭଳି ଟଙ୍କା ଆସିବ ସେ ନେଇ ଅନେକ ଗୁଡ଼ିଏ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏସବୁ କଥା କହିବା ପଛରେ ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ପକେଟକୁ କିଭଳି ଟଙ୍କା ଆସିବ, ଆପଣ କିଭଳି ରୋଜଗାର କରିବେ, ଏଇଥିପାଇଁ ସରକାର 17,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଇ ପ୍ରକ୍ରିୟାରେ ଆପଣ ରୋଜଗାରକ୍ଷମ ହେଇପାରିବେ କି ନାହିଁ? ଏବଂ ଦ୍ୱିତୀୟ କଥା ହେଉଛି, ସରକାରୀ ଯୋଜନାରୁ ସତରେ ଆପଣ ଫାଇଦା ପାଇପାରିବେ କି ନାହିଁ? ଧାମରା ଆଉ ଢେଙ୍କାନାଳରେ ଦୁଇଟି ଶିଳ୍ପ ପାର୍କ ପ୍ରତିଷ୍ଠା ହେବ। 1000 ଏକର ଜାଗାରେ ଶିଳ୍ପ ପାର୍କ କରିବା ପାଇଁ ଲକ୍ଷ୍ୟ ରଖିଥିବା ସରକାର 6ରୁ 7 ହଜାର କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଛନ୍ତି। ଏହା ସହ ଦକ୍ଷତା ବିକାଶ ପାଇଁ 140 କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରବାସୀ ଶ୍ରମିକଙ୍କ ପାଇଁ ଜୀବିକା ସୃଷ୍ଟି କରାଯିବ ବୋଲି ସରକାର କହିଛନ୍ତି। ଏସବୁ ପ୍ରକ୍ରିୟା ମୁଁ ଆଉଥରେ କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, କୋଭିଡ-19 କରୋନା ସମୟରେ ଆପଣ ଯେଉଁ ଚିନ୍ତାରେ ଅଛନ୍ତି, ଭାରାକ୍ରାନ୍ତ ଅଛନ୍ତି, ଆପଣଙ୍କ ପାଖରେ ରୋଜଗାର ନାହିଁ, ଆପଣଙ୍କ ପକେଟରେ ଟଙ୍କା ନାହିଁ, ସରକାର ଆପଣଙ୍କ ପକେଟରେ ଟଙ୍କା ଦେବା ପାଇଁ ଚାହୁଁଛନ୍ତି, ରୋଜଗାର ଦେବା ପାଇଁ ଚାହୁଁଛନ୍ତି। ଏବଂ ଆମେ ଏ ସମ୍ପର୍କରେ ଆଲୋଚନା କରିବା, ସତରେ ଏଇ ପ୍ରକ୍ରିୟାରେ ଆପଣଙ୍କ ପକେଟକୁ ଟଙ୍କା ଯିବ ତ?